ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଅଧିକରୁ ଅଧିକ ଯେଉଁମାନେ କି କନଷ୍ଟ୍ରକ୍ସନ୍ ଲାଇନ୍ ସହିତ ଯୋଡ଼ି ହେଇଥିବେ କି ଆପଣ ଘର ବନାଉଛନ୍ତି କି ବନାଇବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆଜି ଆମେ ଏ ଭିଡ଼ିଓରେ ଜାଣିବା ଷ୍ଟିଲ୍ ୱେଟ୍ କାଲକୁଲେସନ୍ ଫର୍ମୁଲା, ଅର୍ଥାତ୍ ରଡ଼କୁ ମେସିନ୍ରେ ନ ତଉଲି ତାର ଓଜନ କେମିତି ବାହାର କରାଯାଏ ଓ ତା ପାଇଁ ଫର୍ମୁଲା କ'ଣ ୟୁଜ୍ ହୋଇଥାଏ। ତ ଆମକୁ କନଷ୍ଟ୍ରକ୍ସନ୍ ସାଇଟ୍ରେ ବହୁତ ଥର ରଡ଼ର ଓଜନ ବାହାର କରିବା ପାଇଁ ଦରକାର ପଡ଼ିଥାଏ, ଯେମିତିକି ବିଲ୍ ବନାଇବା ସମୟରେ, ମେଜରମେଣ୍ଟ ବୁକ୍ରେ ରେକର୍ଡ଼ କରିବା ସମୟରେ। ତାପରେ ସାଇଟ୍କୁ ଯଦି କେଉଁ ରଡ଼ ଗାଡ଼ି ଆସିଲା, ସେଥିରେ କେତେ ଟନ୍ ଅଛି ଯଦି ଜାଣିପାରିଲେ, ତାହେଲେ କେତେ ପିସ୍ ହେବ ଆପଣ ବାହାର କରିଦେଇ ପାରିବେ। ଆଉ ଯଦି ଆଗ ପିସ୍ ଜାଣିପାରିଲେ, ଯଦି ଏତିକି ପିସ୍ ଆସିଛି, ତାହେଲେ କେତେ ଟନ୍ ହେବ ସେ ସବୁକୁ ବି ଆପଣ ବାହାର କରିଦେଇ ପାରିବେ। ତାପରେ କେଉଁ ଛାତ ବାନ୍ଧୁଛନ୍ତି କି ବନ୍ଧା ସରିଛି, ସେଥିରେ କେତେ ଟନ୍, କେତେ କୁଇଣ୍ଟାଲ ଆଉ କେତେ କେଜି ଲାଗିବ, ଆପଣ ସହଜରେ ବାହାର କରିଦେଇପାରିବେ। ଗୋଟେ ସିମ୍ପଲ୍ ଫର୍ମୁଲା ଅଛି, ଆପଣମାନଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ରଡ଼ର ଓଜନ ବାହାର କରିବା ପାଇଁ ଆମକୁ ଦୁଇ ପ୍ରକାର ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିଥାଏ। ଗୋଟେ ହେଲା D square by 162, ଏଇଟା ହେଲା ମିଟର ହିସାବରେ। ଆଉ ଗୋଟେ ହେଲା D square by 533, ଆଉ ଏଇଟା ବାହାର କରାଯାଏ ଫୁଟ ହିସାବରେ। ଆଉ ଆମର କନଷ୍ଟ୍ରକ୍ସନ୍ ସାଇଟ୍ରେ କେଉଁ ରଡ଼ ଅଧିକାଂଶ ୟୁଜ୍ ହୋଇଥାଏ? 8 mm, 10 mm, 12 mm, 16 mm, 20 mm, 25 mm, 28 mm, ଯେଉଁଟାକି ବହୁତ କମ୍ ୟୁଜ୍ ହୋଇଥାଏ। ତାପରେ 32 mm, ୟାଠାରୁ ବି ଆହୁରି ମୋଟା ରଡ଼ ୟୁଜ୍ ହୋଇଥାଏ ସେସବୁ ବଡ଼ ବଡ଼ ବ୍ରିଜ୍, ଡ୍ୟାମ୍, ମେଟ୍ରୋ ଭଳି ପ୍ରୋଜେକ୍ଟରେ। ତ ୟାର କେଉଁ ବି ରଡ଼ ଫୁଲ୍ ଲେନ୍ଥଟା 12 ମିଟର ହିଁ ଆସିଥାଏ, ତାଠୁ ଅଧିକା ନୁହେଁ। ତ ଆମେ ୟାର ୟୁନିଟ୍ ୱେଟ୍ ବାହାର କରିବା। ତ ୟୁନିଟ୍ର ଅର୍ଥ ହେଲା ଗୋଟାଏ ମିଟର। ତ ଗୋଟେ ମିଟରର ବାହାର କରିଦେଲେ ଫୁଲ୍ ଲେନ୍ଥ 12 ମିଟରର ବାହାରିଯିବ। ତ ମିଟର ହିସାବରେ ବାହାର କରିବା ପାଇଁ ଆମେ ଯେଉଁ ଫର୍ମୁଲା ୟୁଜ୍ କରିଥାଉ, ସିଏ ହେଲା dia square by 162 into L। ଏବେ ଏଇ ଡି ସ୍କୋୟାରର ଅର୍ଥ କ'ଣ? ଡି ସ୍କୋୟାରର ଅର୍ଥ ହେଲା ଯେଉଁ ରଡ଼ର ଡି ସ୍କୋୟାର ଯେତେ ଆସିବ, ଆଉ 162 ହେଲା ଆମର ଫର୍ମୁଲା, ଆଉ ଏଲ୍ ହେଲା ଲେନ୍ଥ, ଯେତିକି ଲେନ୍ଥ ବାହାର କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ 8 ଏମ୍ଏମ୍ର ବାହାର କରିବେ, ତ 8 ଇଣ୍ଟୁ 8 ଆସିଯିବ 64। ତ ଇଏ ହେଇଗଲା ଡି ସ୍କୋୟାର 8 ଏମ୍ଏମ୍ର। ତାପରେ 10 ଏମ୍ଏମ୍ର 10 ଇଣ୍ଟୁ 10 ଆସିଗଲା 100। ଠିକ୍ ସେମିତି 12 ଏମ୍ଏମ୍ର 12 ଇଣ୍ଟୁ 12 ଆସିଗଲା 144। 16 ଏମ୍ଏମ୍ର ବି ସେମ୍ ପ୍ରୋସେସ୍, 16 ଇଣ୍ଟୁ 16 ଆସିଯିବ 256। 20 ଏମ୍ଏମ୍ର ଆସିବ 400, 25 mm 625, 28 784, 32 1024। ତ ଏତିକି ଜିନିଷକୁ ଆପଣଙ୍କୁ ମନେ ରଖିବା ନିହାତି ଦରକାର, କାହିଁକି ନା କେଉଁ ରଡ଼ର କେତେ ଡାୟା ସ୍କୋୟାର ଯଦି ଆପଣ ମନେ ରଖିଦେବେ, ତାହେଲେ ଆପଣ ବହୁତ କମ୍ ସମୟରେ ହିଁ ବାହାର କରିଦେଇପାରିବେ ରଡ଼ର ଓଜନ। ତ ଫାର୍ଷ୍ଟରେ ଆମେ 8 ଏମ୍ଏମ୍ର ବାହାର କରିବା, ଗୋଟେ ମିଟରର ୟୁନିଟ୍ ୱେଟ୍ କେତେ ଆସୁଛି। ତ 8 ଏମ୍ଏମ୍ର କହିଥିଲି କେଉଁ ପ୍ରୋସେସର ବାହାରିବ। ଦେଖନ୍ତୁ, 8 ଗୁଣନ 8 ସମାନ 64 ହରଣ 162, ଫର୍ମୁଲା କହିଥିଲି। ତ ଏଠି ଗୋଟେ ମିଟରର ୟୁନିଟ୍ ୱେଟ୍ ଆସିଯାଉଛି, ଦେଖନ୍ତୁ, 0.395 kg। 12 ମିଟରର ଫୁଲ୍ ଲେନ୍ଥ ବାହାର କରିବାକୁ ହେଲେ ଗୁଣନ 12 କଲେ ଆସିଯାଉଛି, ଦେଖନ୍ତୁ, 4.740 kg। ମାନେ 8 ଏମ୍ଏମ୍ର ଫୁଲ୍ 12 ମିଟର ରଡ଼ଟା 4 କେଜି 740 ଗ୍ରାମ। ତ ଇଏ ବାହାରିଗଲା 8 ଏମ୍ଏମ୍ର। ଏବେ ବାହାର କରିବା 10 ଏମ୍ଏମ୍ର। ଠିକ୍ ସେମିତି same process, dia square by 162। ତ 10 ଏମ୍ଏମ୍ର ଡାୟା ସ୍କୋୟାର କେତେ ଆସିବ? 10 ଇଣ୍ଟୁ 10 କଲେ 100 ଆସିବ। 100 ହରଣ 162। 10 ଏମ୍ଏମ୍ର ଗୋଟେ ମିଟରର ଆସିଗଲା, ଦେଖନ୍ତୁ, 0.617 kg, ମାନେ 617 ଗ୍ରାମ। ତାପରେ ଫୁଲ୍ 12 ମିଟରର କେତେ ଆସିବ ବାହାର କରିବାକୁ ହେଲେ ଗୁଣନ 12 କରିଦେଲେ ଆସିଯାଉଛି, ଦେଖନ୍ତୁ, 7.407 kg। ତ 10 ଏମ୍ଏମ୍ର ଫୁଲ୍ 12 ମିଟର ରଡ଼ଟା ଆସିଗଲା 7 କେଜି 407 ଗ୍ରାମ। ତାପରେ ଠିକ୍ ସେମିତି ଯଦି 12 ଏମ୍ଏମ୍ର ବାହାର କରିବା, 12 ଏମ୍ଏମ୍ର ଡାୟା ସ୍କୋୟାର 144 କହିଥିଲି। 144 ହରଣ 162 ଆସିଯାଉଛି, ଦେଖନ୍ତୁ, 0.888 kg। ତ 1 ମିଟରର ଆସିଗଲା 888 ଗ୍ରାମ। ଠିକ୍ ସେମିତି 12 ମିଟରର ବାହାର କରିବାକୁ ହେଲେ ଆକୁ ଇଣ୍ଟୁ 12 କରିଦେବେ। ଏଇଠି ଦେଖନ୍ତୁ, ଆସିଯାଉଛି 10.666 kg, ମାନେ 10 କେଜି 666 ଗ୍ରାମ। ତାପରେ 16 ଏମ୍ଏମ୍ର ବାହାର କରିବା, ଡାୟା ସ୍କୋୟାର 256 ହରଣ 162, ଆସିଗଲା, ଦେଖନ୍ତୁ, 1.580 kg, ମାନେ 1 କେଜି 580 ଗ୍ରାମ 1 ମିଟରର। ତ ୟାକୁ 12 ମିଟରର ବାହାର କରିବାକୁ ହେଲେ ଗୁଣନ 12 କରିଦେବେ। ଏଇଠି ଆସିଯାଉଛି, ଦେଖନ୍ତୁ, 18.962 kg, ମାନେ 18 କେଜି 962 ଗ୍ରାମ, ଫୁଲ୍ 12 ମିଟରର 16 ଏମ୍ଏମ୍ ରଡ଼୍। ତାପରେ ଠିକ୍ ସେମିତି 20 ଏମ୍ଏମ୍ର ବାହାର କରିବେ, dia square by 162, same process। ତାପରେ ଆଗକୁ ଯାହା ବି ସବୁ ରଡ଼୍ ଅଛି, 25 mm, 28 mm, 32 mm, ଏଇସବୁ ବି ଏଇ ଫର୍ମୁଲାରେ ହିଁ ବାହାରିବ, dia square by 162। ତାପରେ ଏଇଠି ମୁଁ ଡିଟେଲ୍ସରେ ବାହାର କରିଦେଉଛି, ଦେଖନ୍ତୁ, ଗୋଟେ ମିଟରର କେତେ ଆସିବ ଆଉ 12 ମିଟରର କେତେ ଆସିବ। 8 ଏମ୍ଏମ୍ର ଗୋଟେ ମିଟରର ଆସୁଛି, ଦେଖନ୍ତୁ, 0.395 kg। 12 ମିଟରର ଆସୁଛି 4.
740 kg, ଅର୍ଥାତ୍ ଗୋଟେ ମିଟରଟା 395 ଗ୍ରାମ। ଆଉ ଏଇଠି ଫୁଲ୍ ଲେନ୍ଥ 12 ମିଟରଟା 4 କେଜି 740 ଗ୍ରାମ। 10 ଏମ୍ଏମ୍ର ଗୋଟେ ମିଟରଟା ଆସୁଛି 0.617 kg, ଆଉ 10 ଏମ୍ଏମ୍ର ଫୁଲ୍ 12 ମିଟରଟା ଆସୁଛି 7.407 kg। ମାନେ ଏକ ମିଟରଟା ହେଲା 617 ଗ୍ରାମ ଆଉ ଫୁଲ୍ 12 ମିଟରଟା ହେଲା 7 କେଜି 407 ଗ୍ରାମ। ତାପରେ 12 ଏମ୍ଏମ୍ର ଏକ ମିଟରଟା ଆସୁଛି 0.888 kg, ଆଉ 12 ମିଟରଟା ଆସୁଛି 10.666 kg। ତାପରେ 16 mm ହେଲା 1.508 kg, 18.962 kg, 20 mm 2.469 kg, 29.629 kg, 25 mm 3.858 kg, 46.296 kg, 28 mm 4.839 kg, 58.074 kg, 32 mm 6.320 kg, 12 ମିଟରଟା ହେଲା 75.851 kg। ତ ୟାର ଏବେ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଆପଣ ନିଜେ ବାହାର କରିକି ଦେଖନ୍ତୁ ଠିକ୍ ଆସୁଛି କି ନାହିଁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।